ଅନେକ ଦିନ ତଳର କଥା, ଜଣେ ବାବା ତାଙ୍କ ଶିଷ୍ୟମାନଙ୍କ ସହ ଆଶ୍ରମରେ ବାସ କରୁଥିଲେ। ସେଇ ଶିଷ୍ୟମାନଙ୍କ ଭିତରେ ଗୋଟିଏ ଶିଷ୍ୟ ଏମିତି ଥିଲା, ସେ ଭାରି ଅଳସୁଆ। ସେ କୌଣସି କାମ ଠିକ୍ ସମୟରେ କରୁନଥିଲା। ବାବା ତାକୁ ବାଟକୁ ଆଣିବାକୁ ଯାଇ ଏକ ବୁଦ୍ଧି ପାଞ୍ଚିଲେ। ସେ ଶିଷ୍ୟକୁ ଡାକି ତାଙ୍କ ଝୁଲାମୁଣିରୁ ଗୋଟେ ପଥର ବାହାର କରି ସେ ଶିଷ୍ୟକୁ ଦେଲେ। କହିଲେ, ଏଇ ପଥରକୁ ତୁମେ ଦାୟିତ୍ୱ ସହ ରଖ। ଏ ପଥର ଏମିତି ସେମିତି ପଥର ନୁହଁ, ଏହାଦ୍ୱାରା ତୁମେ ଅନେକ ଲୁହାକୁ ସୁନାରେ ପରିଣତ କରିପାରିବ। ମୁଁ ଆଜି ଅନ୍ୟ ଗାଁକୁ ଯାଉଛି, କାଲି ସକାଳୁ ଫେରିଆସିବି। ମୁଁ ଚାହୁଁଛି ଯେ ତୁମେ ଏ ପଥରକୁ ଦାୟିତ୍ୱ ସହ ରଖିଥାଅ। ଏହା କହି ବାବା ଚାଲିଗଲେ। ପିଲାଟି ଭାରି ଖୁସି ହୋଇଗଲା ଏ ପଥର ପାଇ। ସେ ପିଲାଟି ଭାବିଲା ଯେ ମୁଁ ଏ ପଥର ଦ୍ୱାରା ଯଦି ଅନେକ ଲୁହାକୁ ସୁନାରେ ପରିଣତ କରିଦେବି, ତାହେଲେ ମୋର ଭବିଷ୍ୟତ ଉଜ୍ଜଳ ହୋଇଯିବ, ମୁଁ ଖୁସିରେ ମୋର ଜୀବନ କାଟିବି। ଏହା ଭାବି ସେ ହିସାବ କରିବାରେ ଲାଗିଲା ଯେ କେଉଁ ସମୟରେ ସେ କ'ଣ କରିବ, କେଉଁଠି ରହିବ, କ'ଣ ଖାଇବ, କ'ଣ ପିଇବ। ଏହା ଏହିସବୁ ଭାବି ଭାବି ଚାଲିଲା। କିନ୍ତୁ ମନେ ରଖନ୍ତୁ ଯେ ସମୟ କାହାକୁ ଅପେକ୍ଷା କରେ ନାହିଁ। ସେତେବେଳକୁ ହୋଇଯାଇଥିଲା ଦିନ ଦ୍ୱିପହର। ସେ ଏତେ ଭାବନାରେ ମଗ୍ନ ହୋଇଯାଇଥିଲା ଯେ ସେ ନିଜକୁ ଏକ ଧନୀ ବ୍ୟକ୍ତି ଭାବି ନେଇଥିଲା। ତାପରେ ସେ ଭାବିଲା ଯେ ଧନୀ ବ୍ୟକ୍ତି ଏମିତି ଯାଇଥାଇ ଜାଗାରେ ଖାଇବେନି, ଆଶ୍ରମରେ ଖାଇବେନି। ସେ ଜଙ୍ଗଲ ରାସ୍ତା ଦେଇ ସହରକୁ ଗଲା। ସହରକୁ ଯାଇ ଗୋଟେ ଭଲ ହୋଟେଲରେ ଭଲ ପେଟ ପୂରାକିରି ଖାଦ୍ୟ ଖାଇଲା। ତାପରେ ଆଶ୍ରମ ଆଡ଼କୁ ଫେରିଲା। ସେ ଜଙ୍ଗଲ ରାସ୍ତାରେ ଏକ ବଡ଼ ଗଛ ମୂଳେ ସେ ବସି ପଡ଼ିଲା। ଭାବିଲା ଯେ ଏଇଠି କିଛି ବିଶ୍ରାମ ନେଇଯିବା, ମୋ ପାଖରେ ଯଥେଷ୍ଟ ସମୟ ଅଛି, ମୁଁ ଅନେକ ଲୁହାକୁ ସୁନାରେ ପରିଣତ କରିପାରିବି। କେତେବେଳେ ଯେ ବସୁ ବସୁ ତାର ଆଖି ଲାଗିଗଲା ଏବଂ ନିଦ ହୋଇଗଲା, ସେ ଜାଣିପାରିଲାନି। ନିଦ ଭାଙ୍ଗୁ ଭାଙ୍ଗୁ ସେତେବେଳକୁ ହୋଇଯାଇଥିଲା ଚାରିଆଡ଼ ଅନ୍ଧକାର, ସନ୍ଧ୍ୟା ସମୟ ହୋଇଯାଇଥିଲା। ଏବଂ ଏହା ଭାବି ଯେ ସେ ତା ପାଖରେ ଆଉ ସମୟ ନାହିଁ, କେତେବେଳେ ସେ ଲୁହାକୁ ସୁନାରେ ପରିଣତ କରିବ, ଏହା ଭାବି ସେ ଆଶ୍ରମ ଆଡ଼କୁ ଦୌଡ଼ିବାରେ ଲାଗିଲା। ଜଙ୍ଗଲ ରାସ୍ତା, ଅନ୍ଧାର ସମୟ, ଏପଟ ସେପଟ ବାଉଳା ଚାଉଳା ହୋଇ ଶେଷରେ ଯାଇ ସେ ଆଶ୍ରମରେ ପହଞ୍ଚିଲା। ସେତେବେଳକୁ ଦିନ ହୋଇଯାଇଥିଲା। ବାବା ଆସି ଆଶ୍ରମରେ ପହଞ୍ଚି ଯାଇଥିଲେ ଏବଂ ସେ ପିଲାଠାରୁ ସେ ପଥରଟିକୁ ବାବା ନେଇଗଲେ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ଅଳସୁଆ ସବୁବେଳେ ଦୁଃଖ ପାଏ। ଏବଂ ଗୋଟିଏ କଥା ମନେ ରଖନ୍ତୁ, ସମୟ ଏବଂ ବୟସ ଏହାକୁ ଭାବିବାରେ ନଷ୍ଟ କରନ୍ତୁନି, କରିବାରେ ନଷ୍ଟ କରନ୍ତୁ। ଯାହା ମନକୁ ଆସିଛି ତାହା କରିଚାଲନ୍ତୁ। ଯେମିତି କଥାରେ ଅଛି, କାଲି କାମ ଆଜି କରିବା, ଆଜି କାମ ଏବେ କରିବା, ସେମିତି ଜୀବନ କାଟନ୍ତୁ। ଏବଂ ତୃତୀୟରେ, ଯଦି ଆପଣଙ୍କ ପାଖକୁ ସୁଯୋଗ ଆସୁଛି, ତାହେଲେ ସୁଯୋଗକୁ ଅବହେଳା ନ କରି ତାକୁ ଠିକ୍ କାର୍ଯ୍ୟରେ ଲଗାନ୍ତୁ। ଏବଂ ଅବହେଳା କରିବା ଦ୍ୱାରା ସେ ସୁଯୋଗ ନଷ୍ଟ ହୋଇଯିବ ଏବଂ ଆଗାମୀ ଭବିଷ୍ୟତରେ କିଛି ଭଲ ସୁଯୋଗ ଆସିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପାଖରେ ଥିବା ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ତାଙ୍କ ଜୀବନକୁ ସୁଧାରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।